ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। କଦଳୀରେ ବହୁତ ପ୍ରକାର ରେସିପି ଆପଣମାନେ ପ୍ରସ୍ତୁତ କରି ଖାଆନ୍ତି, ହେଲେ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି କଦଳୀ ଆଳୁର ରସା। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ସହିତ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ, ଏଠି ମୁଁ କଦଳୀର ଚୋପାକୁ ଛଡ଼େଇ ନେଲି। ତାପରେ ଲୁଣ ଆଉ ହଳଦୀ ପାଣିରେ ଦେଇଦେବା। କଦଳୀକି ଯଦି ଆମେ ଏମିତି ଲୁଣ ହଳଦୀ ପାଣିରେ ଦେଇଦେବା, ଆମ କଦଳୀ ଜମା ବି କଳା ପଡ଼ିବନି, ଆପଣଙ୍କ ହାତ ମଧ୍ୟ ଜମା କଳା ପଡ଼ିବନି। ତାପରେ ମୁଁ କଦଳୀକୁ ଏମିତି ତେର୍ଛା ଭାବରେ ଟିକେ କାଟିନେଲି। ଆପଣ ଚାହିଁଲେ ଗୋଲ ଗୋଲ କରି ମଧ୍ୟ କାଟିପାରିବେ। ଆପଣଙ୍କ ପସନ୍ଦ ଅନୁସାରେ କଦଳୀ ଗୁଡ଼ିକୁ କାଟି ନେବେ। କଟା ହେଇଥିବା କଦଳୀକୁ ଗୋଟେ ପାତ୍ରରେ ଦେଇଥିବା। ମୁଁ ଏଠି ତିନୋଟି ଛୋଟ ଛୋଟ ଆଳୁକୁ ଦୁଇ ଖଣ୍ଡ କରି ନେଇଛି। ଯଦି ବଡ଼ ଆଳୁ ଅଛି, ଆପଣ ଚାରି ଖଣ୍ଡ କରିପାରନ୍ତି। ଏବେ ଆମେ ସେଥିରେ କିଛି ଲୁଣ, କିଛି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇ ତାକୁ ଭଲ ଭାବେ ମିଶାଇକି 10 ମିନିଟ୍ ପାଇଁ ଛାଡ଼ିଦେବା। ଆରି ଭିତରେ ଚାଲନ୍ତୁ, ଆମେ କଡ଼େଇରେ ତେଲଟିକୁ ଗରମ କରିନେବା। ଏଠି କଡ଼େଇଟି ଭଲ ଭାବେ ଗରମ ହେଲା ପରେ ତେଲ ଦେବା। ତେଲଟି ଏଠି ଆମର ଗରମ ହେଲା ପରେ ଆମେ ଯେଉଁ ମ୍ୟାରିନେଟ୍ କରିକି ବା ଗୋଳେଇକି କଦଳୀକି ଆଳୁକୁ ରଖିଥିଲେ, ତାକୁ ଆମେ ଏଠି କଦଳୀ ଗୁଡ଼ିକ ଦେଇ ଆପଣଙ୍କ କଡ଼େଇରେ ବା ପ୍ୟାନ୍ରେ ଯେତିକି ଜାଗା ହେବ ସେତିକି କଦଳୀକୁ ଦେଇ ଏପଟ ସେପଟ କରି ଲାଲ ଲାଲ କରି ଭାଜି ନେବେ। ଯଦି କଦଳୀରେ ଆପଣ ଏମିତି ଲୁଣ ହଳଦୀ ଦେଇ ଭାଜି ନେବେ, ଆପଣଙ୍କ ତରକାରୀଟି ବହୁତ ଟେଷ୍ଟ ଲାଗିବ। ଆପଣ ଚାହିଁଲେ ଏହାକୁ ଡିପ୍ ଫ୍ରାଏ ପରି କରିକି ମଧ୍ୟ କାଢ଼ି ପାରନ୍ତି। ଏ କଦଳୀରେ ଯେତେବେଳେ ଆପଣମାନେ ଛାଣିବେ, ଦେଖିବେ ବହୁତ କମ୍ କମ୍ ତେଲ ଅବଜର୍ଭ କରେ। ବେଶୀ ତେଲ ଏଥିରେ ଦରକାର ହୁଏନି। ଆମେ ଯେତିକି ତେଲ ଦେଇଥିଲେ, ଦେଖନ୍ତୁ, ସବୁ ତେଲ ସେଇଥିରେ ଅଛି। ମୁଁ ଏବେ ସେଇ ତେଲରେ ଆଳୁ ମଧ୍ୟ ଭାଜି ନେବି। ସେଇ ତେଲରେ ମଧ୍ୟ ଆମ ତରକାରୀଟି ପ୍ରସ୍ତୁତ ହେଇଯିବ। ବେଶୀ ତେଲ ଏଠି ଦରକାର ହୁଏନି। ଦେଖନ୍ତୁ, ସେଇ ତେଲରେ ମୁଁ ଗୋଟେ ଗୁଜୁରାତି, ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି ଆଉ ଜିରା ଦେଇଦେଲି। ଜିରାଟି ଫୁଟିଲା ପରେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜରେ ଯଦି ଆମେ ଅଳ୍ପ ଟିକେ ଲୁଣ ଦେଇ ଏମିତି ପିଆଜକୁ ଭାଜିବା, ଆମ ପିଆଜ ତରକାରୀରେ ସମ୍ପୂର୍ଣ୍ଣ ଭାବେ ମିଶିଯାଏ ଆଉ ତରକାରୀଟି ବହୁତ ସ୍ୱାଦିଷ୍ଟ ବନେ। ଆପଣ ପିଆଜ ଭାଜିଲା ବେଳେ ଅଳ୍ପ ଟିକେ ଲୁଣ ନିଶ୍ଚୟ ଆଡ଼୍ କରନ୍ତୁ। 2 ଚାମଚ ଅଦା ରସୁଣର ପେଷ୍ଟ ଦେଲି। କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ମସଲାଟିକୁ ଭାଜିବା। ତାପରେ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆପଣଙ୍କ ଆବଶ୍ୟକ ଅନୁସାରେ ମସଲା ଗୁଣ୍ଡ ଏଠି ଦେଇ ମସଲାଟିକୁ ଭଲ ଭାବେ ଅଳ୍ପ ଟିକେ ପାଣି ଦେଇ ଆମେ ଭାଜି ନେବା। ଯଦି ଅଳ୍ପ ଟିକେ ପାଣି ଦେବା, ଆମ ମସଲା ଜମା ବି ପୋଡ଼ିବନି। ଆପଣ ଗ୍ୟାସଟିକୁ ମିଡ଼ିୟମରେ ରଖି ମସଲାଟିକୁ ଏମିତି ଘୋଡ଼େଇ ଘୋଡ଼େଇ ଭାଜନ୍ତୁ। ଆମେ ଯଦି ଏମିତି ଘୋଡ଼େଇ ଘୋଡ଼େଇ ଭାଜିବା, ଆମ ମସଲାଟି କମ୍ ତେଲରେ ମଧ୍ୟ ଭଲ ତରକାରୀ ପ୍ରସ୍ତୁତ ହୁଏ। ମୁଁ ଏଠି କଟା ହେଇଥିବା ଟମାଟୋ ଦେଲି। ଟମାଟୋକୁ ସଫ୍ଟ କରିବା ପାଇଁ ଏଠି ତରକାରୀରେ ଯେତିକି ଆବଶ୍ୟକ ଲୁଣ ମୁଁ ଦେଇଦେଲି। ଏବେ ଘୋଡ଼େଇକି ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ମୁଁ ଅଳ୍ପ ଟିକେ ପାଣି ମଧ୍ୟ ଆଡ଼୍ କଲି। ଦେଖନ୍ତୁ, ଏମିତି ଘୋଡ଼େଇଲା ପରେ ଆମ ଟମାଟୋରେ ଯେଉଁ ପାଣି ଦେଇଥିଲେ, ଘୋଡ଼େଇ ଦେଇଥିଲେ, ସେଥିପାଇଁ ଆମ ଟମାଟୋ ବହୁତ ଶୀଘ୍ର ଏଠି ସଫ୍ଟ ହେଇଗଲା। ଏବେ ସଫ୍ଟ ହେଲା ପରେ କିଛି କସ୍ତୁରୀ ମେଥିକୁ ଆପଣ ଏମିତି କ୍ରସ୍ କରି ଦେଇଦିଅନ୍ତୁ। ଯଦି ଅଛି ଦିଅନ୍ତୁ, ନହେଲେ ସ୍କିପ୍ କରିପାରନ୍ତି। ଘରେ ଯାହା ଥିବ ସେମିତି ଦେଇ କଲେ ବି ତରକାରୀଟି ବହୁତ ଟେଷ୍ଟ ବନେ। ଆପଣ ଗୋଟେ ଥର ଟ୍ରାଏ କରନ୍ତୁ। ମସଲାଟି କଷେଇଲା ପରେ ଏଠି କଦଳୀ ଆଉ ଆଳୁକୁ ଦେଇ ଭଲ ଭାବରେ ମିଶାଇ ନେବା। ଅଳ୍ପ ଟିକେ ମୁଁ ଏଠି ପାଣି ଆଡ଼୍ କଲି। ପାଣି ଆଡ଼୍ କରି ଏବେ ମୁଁ ଘୋଡ଼ଣୀ ଦେଇ ଗୋଟେ ମିନିଟ୍ ପାଇଁ ମିଡ଼ିୟମ୍ ଆଞ୍ଚରେ ଛାଡ଼ିଦେବି। ଏଠି ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲା। ତାପରେ ଖୋଲି ମୁଁ ତାକୁ ଏମିତି ଭଲ ଭାବେ ଏଠି ମୁଁ 2 ଚାମଚ କ୍ଷୀରର ସରକୁ ଏମିତି ଫେଣ୍ଟିକି ଦେଇଦେଲି। ଆପଣଙ୍କ ପାଖରେ ଯଦି କ୍ଷୀର ସର ନାହିଁ, ଦହି ଅଛି, ଆଡ଼୍ କରିପାରିବେ। ଯଦି ଦହି ନାହିଁ, ସର ନାହିଁ, ତାହେଲେ କିଛି ଚିନ୍ତା କରିବାର ନାହିଁ, ସ୍କିପ୍ ମଧ୍ୟ କରିପାରନ୍ତି। ନର୍ମାଲି ଆମେ ଯେମିତି ତରକାରୀ କରେ, ଆପଣ ସେମିତି ୟାକୁ ତରକାରୀ କରିନେବେ। କ୍ଷୀର ସର ଦେଇ ମୁଁ ଘୋଡ଼େଇଲା ପରେ ଦେଖନ୍ତୁ, ତରକାରୀରୁ ଆମର ଏଠି ତେଲ ବାହାରିବା ଆରମ୍ଭ ହେଇଗଲାଣି। ଏବେ ଆମେ ସେଇଥିରେ ଦେଖନ୍ତୁ, ମୁଁ ଆଉ ଟିକେ ଏପଟ ସେପଟ କରି ମିଶାଇ ନେବି। ଆଉ ଏବେ ଆମେ ସେଥିରେ ଯେତିକି ଆବଶ୍ୟକ ପାଣି, ଆପଣ ସେତିକି ପାଣି ଦେବେ। ସେତିକି ପାଣି ଦେଇ ଏଠି ଆମେ ଘୋଡ଼ଣୀ ଦେଇ ଛାଡ଼ିଦେବା। ମୁଁ ଯେଉଁ ଗିନାରେ କ୍ଷୀର ସରଟିକୁ ଫେଣ୍ଟିଥିଲି, ସେଇ ଗିନାରେ ଅଳ୍ପ ଟିକେ ପାଣି ଆକୁ ଦେଇଦେଲି। ପୁରା ଛୋଟ ଗିନାରେ ମୁଁ ଆକୁ 2 କପ୍ ପାଖାପାଖି ହେବ ପାଣି ମୁଁ ଏଠି ଆଡ଼୍ କରିଛି। ଆପଣ ଯଦି ଅଧିକା ଝୋଳ ରଖିବା ପାଇଁ ଚାହୁଁଥିବେ, ରଖିପାରିବେ। ଯେହେତୁ ଆମେ ଏଠି ରସା ବନାଉଛେ, ତାହେଲେ ଅଳ୍ପ ଟିକେ ଗ୍ରେଭି ହିଁ ରଖିଲେ ବହୁତ ଭଲ ଲାଗିବ। ଆପଣ ଏଇ ରେସିପିକି ରୁଟି, ପରାଠା, ପୁରୀ, ଭାତ ଯେଉଁଥିରେ ମଧ୍ୟ ଖାଇବେ, ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ। ଆପଣ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କ ଗୋଟେ ଥର କଲା ପରେ ନା ବାରମ୍ବାର କରିବା ପାଇଁ ଆପଣମାନଙ୍କର ଇଚ୍ଛା ହେବ। ଦେଖନ୍ତୁ, ଏଠି 2-3 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ଚେକ୍ କରୁଛି, ଆଳୁ ଗୁଡ଼ିକ ଆମର ଭଲ ଭାବେ ସିଝି ଯାଇଛି। କଦଳୀ ତ ନର୍ମାଲ୍ ସାଙ୍ଗେ ସାଙ୍ଗେ ସିଝିଯାଏ। ଏଠି ଆମେ ଗରମ ମସଲା କିଛି ଆଡ଼୍ କରିବା। ଯଦି ଧନିଆ ପତ୍ର ଅଛି, ଟିକେ ଏଠି ଧନିଆ ପତ୍ର ଆଡ଼୍ କରିନିଅନ୍ତୁ। ଆମ ତରକାରୀଟି ଏଠି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଗଲା। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।